କେବଳ ଓଡ଼ିଶା ପାଇଁ ନରେନ୍ଦ୍ର ମୋଦିଙ୍କର ଏହି ପ୍ରଚେଷ୍ଟା, କିପରି ଓଡ଼ିଶା ଆଗକୁ ପ୍ରଗତିଶୀଳ ହେବ, ସମସ୍ତଙ୍କ ପାଖରେ କମ୍ପାନୀ ଏବଂ କ୍ଷୁଦ୍ର ଏବଂ ବଡ଼ ବଡ଼ କମ୍ପାନୀ ଏଠି କେମିତି ପହଞ୍ଚିବ, ଲୋକମାନେ କେମିତି ସ୍ୱାବଲମ୍ବୀ ହେବେ ଏବଂ ତାଙ୍କର କାର୍ଯ୍ୟକଳାପକୁ ବର୍ତ୍ତମାନ ଏ ଓଡ଼ିଶାବାସୀ ସବୁବେଳେ ପାଇଁ ଅଖଣ୍ଡିତ ଭାବରେ ମନେ ପକାଇବା ପାଇଁ ଆଜି ଗାଁ ଗହଳି ଠାରୁ ସହର ପର୍ଯ୍ୟନ୍ତ, ବୃଦ୍ଧଠାରୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା, ଗୋଟିଏ ନାରା, ଆମ ମୋଦି ଆମକୁ ଠିକ୍ ବାଟରେ ପହଞ୍ଚେଇବେ। ସେଇ ନାରା ଦେଇକି ଆଜି ଆମେ ଓଡ଼ିଶା ଆଗକୁ ଯିବା ପାଇଁ ସମସ୍ତେ ଐକ୍ୟବଦ୍ଧ ହୋଇ ଆମେ ଭୁବନେଶ୍ୱରକୁ ଆଜି ଆସିଛୁ। ବହୁତ ଖୁସି। ମୋଦି ଦୁଇଥର ଆସିଲେଣି, ପାଞ୍ଚ ଥର ଆସିଛନ୍ତି କେବଳ ଓଡ଼ିଶାର ବିକାଶ ପାଇଁ। ଓଡ଼ିଶା କିପରି ଆଗକୁ ଯିବ, ଓଡ଼ିଶା ଜନତା କେମିତି ସ୍ୱାବଲମ୍ବୀ ହେବେ, ତାଙ୍କର ମୂଳ ଲକ୍ଷ୍ୟ। ସେଥିପାଇଁ ଓଡ଼ିଶା ନରେନ୍ଦ୍ର ମୋଦିକି ଆମେ ଧନ୍ୟବାଦ ଦଉଛୁ। ଜୟ ଶ୍ରୀରାମ, ଜୟ ମୋଦି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପୂର୍ଣ୍ଣ ତାଙ୍କର ରହିଛି ଇଣ୍ଟରେଷ୍ଟ ଓଡ଼ିଶା ଉପରେ, କିଭଳି ଓଡ଼ିଶା ଆଗକୁ ଯିବ ସେଭଳି ତାଙ୍କର ମନନ ଚିନ୍ତନ ରହିଛି। ତେଣୁ ବାରମ୍ବାର ସେ ଓଡ଼ିଶା ଗସ୍ତରେ ଆସି ନିଜର ସପୋର୍ଟଟା ଏଠି ଦେଖାଉଛନ୍ତି କି ମୁଁ ଓଡ଼ିଶା ପାଇଁ କେମିତି କାମ, ଏଠି ଓଡ଼ିଶା ପାଇଁ କେମିତି କାମ କରାଯିବ। ନିଶ୍ଚିତ ଭାବରେ ଓଡ଼ିଶା ବିକଶିତ ହେବାକୁ ଯାଉଛି। ବାରମ୍ବାର ପ୍ରଧାନମନ୍ତ୍ରୀ ଆସି ଏଠି ସେ ତାଙ୍କର ସେଇ ଇଣ୍ଟେନସନଟା ସେ ଦେଖାଉଛନ୍ତି କି ଓଡ଼ିଶା ପ୍ରତି ତାଙ୍କର ସମ୍ପୂର୍ଣ୍ଣ ଫୋକସ ଅଛି। ଏବେ ଯୋଉ ହେଲା ଉତ୍କର୍ଷ ଓଡ଼ିଶା ପାଇଁ ଇଏ ହବ, ଯୋଉ 5 ଲକ୍ଷ କୋଟି ଟଙ୍କାର ଏଷ୍ଟିମେସନ କରାହେଇଛି, ଇନଭେଷ୍ଟମେଣ୍ଟ ହବ, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାର ହିଁ ଡେଭଲପମେଣ୍ଟ ହବ। ତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ସେ ଓଡ଼ିଶାକୁ ଏତେ ଫୋକସ କରିଛନ୍ତି, ଆମେ ସମସ୍ତଙ୍କ ପାଇଁ ଭଲ ପାଇଁ ଭାବୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.